ଗୋଟେ କଥା ଶୁଣିବାକୁ ଚାହୁଁଛନ୍ତି କି? ପୁରା ବହୁତ ସୁନ୍ଦର ଆଉ ବଢ଼ିଆ କଥା, ଯୋଉଟା ଶୁଣିଲେ ଆପଣଙ୍କ ମନ ବି ଖୁସିରେ ଫାଟି ଉଠିବ। ଜଲ୍ଦି କାନଟା ଆଣନ୍ତୁ, ମୁଁ କହୁଛି, ଆସନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା, ଆରେ ଏ ସଂଘମିତ୍ରା ପଣ୍ଡା ସବୁବେଳେ କାନ୍ଦୁଥିଲା, କାନ୍ଦୁରିଟା ସବୁବେଳେ କାନ୍ଦେ, କିନ୍ତୁ ଆଜି କ'ଣ ଏତେ ଖୁସି? ହଁ ଆଜ୍ଞା, ମୁଁ ଖୁସି ଅଛି। ମୋ ସହିତ ଦେଖନ୍ତୁ, ମୋ ସ୍ୱାମୀ ମହେନ୍ଦ୍ରନାଥ ପଣ୍ଡା ବି ବହୁତ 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 ଖୁସି ଅଛନ୍ତି। ଯେମିତି ଏ ଖୁସି ଖବର ଶୁଣି ଆପଣମାନେ ଦେଖିଲେ, ପାପୁନ ଆଉ କୃଷ୍ଣା ଖୁସି କ'ଣ ଖୁସିରେ ନାଚୁଛନ୍ତି। ତ ଏ ଭିଡ଼ିଓଟି ଯେତେବେଳେ ଆପଣମାନେ ଦେଖୁଥିବେ ଆଉ ଏ ଖୁସିର ଖବରଟା ଯେତେବେଳେ ଶୁଣିବେ, ସେତେବେଳେ ଆପଣମାନେ ବି ଝୁମି ଉଠିବେ, ଖୁସିରେ ନାଚି ଉଠିବେ। ଯେତେବେଳେ ମୁଁ ଏଇ କଥାଟାକୁ ନିଜେ ଆକ୍ସେପ୍ଟ କଲି, ଏ ଖୁସିର ନ୍ୟୁଜ୍ଟାକୁ, ସେତେବେଳେ ମୋ ଆଖିରେ ଖୁସିରେ ଲୁହ ଆସିଯାଇଥିଲା। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ଯେତେବେଳେ ଏ ଭିଡ଼ିଓ ଦେଖିଥିବେ ଆଉ ଏ ଖୁସିର ଖବର ଶୁଣିବେ ବା ଭିଡ଼ିଓ ଦ୍ୱାରା ଜାଣିବେ, ସେତେବେଳେ ଆପଣଙ୍କ ଆଖିରେ ବି ଖୁସିରେ ଲୁହ ଆସିବ। ଆସିବ ନା? ଆସିଲାଣି ନା? ଠିକ୍ କହିଛି। କାରଣ ଆମେ ଯେତିକି ଖୁସି ହଉ, ତାଠାରୁ 100 ଗୁଣା ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ମେମ୍ବର୍ସ ମାନେ ଖୁସି ହୁଅନ୍ତି। କାରଣ ଆମେ ସମସ୍ତେ ଗୋଟେ ଡୋରିରେ ବନ୍ଧା, ଜଣେ ଜଣଙ୍କର ଦୁଃଖ ସୁଖରେ ଭାଗିଦାର। ତ ଏଇ ଯେଉଁ ଖୁସି ଖବରଟା ମୁଁ ଆପଣଙ୍କ ପାଇଁ ଆଣିଛି, ଆପଣମାନେ ମୁଁ ଯେତିକି ଖୁସି ଅଛି 100 ଗୁଣା ଖୁସି ହେବେ। ମହେନ୍ଦ୍ରନାଥ ପଣ୍ଡା ଦେଖନ୍ତୁ କେମିତି ହସୁଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ହସୁଛନ୍ତି, କାରଣ ତାଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦେଖିଥିବା ସ୍ୱପ୍ନ ସେଇଟା ଏବେ ପୂରଣ ହେଉଛି। ସିଏ ଦେଖୁଛନ୍ତି, ସେ ପାଖରେ ନାହାନ୍ତି, ଇନଭିଜିବୁଲ୍ ଅଛନ୍ତି, କିନ୍ତୁ ସେ ଦେଖୁଛନ୍ତି। ମୁଁ ଜାଣିଛି, ମୁଁ ଫିଲ୍ କରିପାରୁଛି, ସେ ଏଇଠି ଅଛନ୍ତି, ମୁଁ ମେହସୁସ କରିପାରୁଛି, ଆପଣ ବି କରିପାରିବେ। ଆଉ ଏ ଖୁସିର ଖବରଟା କ'ଣ, ମୁଁ ଏବେ ଆପଣଙ୍କୁ ନିଶ୍ଚୟ ଜଣେଇବି। ଏ ଖୁସିର ଖବରଟା ନା ପ୍ରକୃତରେ ଯେମିତି କୁହନ୍ତିନି, ଭଗବାନ ଏତେ ଦୁଃଖ ଦେଲା ପରେ ଗୋଟେ ଛୋଟିଆ ଖୁସିର କିରଣଟାଏ ମୋ ଉପରେ ଝଲକେଇ ଦେଇଛନ୍ତି। ସେ ଖୁସିର ଖବରଟା କ'ଣ ଜାଣିଛନ୍ତି? କେତେ ଜଣ ତ ଜାଣିଛନ୍ତି, ମୁଁ ତଥାପି ଆପଣମାନଙ୍କୁ କହିବାକୁ ଚାହୁଁଛି। କ'ଣ ଜାଣିଛନ୍ତି? ହଁ, ସେ ଖୁସିର ଖବରଟା ହେଉଛି ଆମ ରୁଦ୍ରର ବାହାଘର ହେଉଛି। ଆମ ରୁଦ୍ରର ବାହାଘର ହେଉଛି। ଆମ ରୁଦ୍ରର ବାହାଘର ହେଉଛି ବହୁତ ଜଲ୍ଦି। ମୁଁ ଆପଣଙ୍କୁ ଡେଟ୍, ଟାଇମିଂ, ରିସେପସନ୍ କେମିତି, ସପିଂ କେମିତି, ସବୁ ଗୋଟେ ଗୋଟେ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଦେବି। ଆପଣମାନଙ୍କର ଜାଣିବାର ଅଧିକାର ଅଛି। ଆପଣଙ୍କର ପୁଅ, ଆପଣଙ୍କର ଭାଇ, ଆପଣଙ୍କର ନାତି, ଯାହା ବି ଯାହା ସମ୍ବର୍ଦ୍ଧନା ରୁଦ୍ରକୁ ଆପଣମାନେ କରନ୍ତି, ତାର ବାହାଘର ହେଉଛି। ମୋ ରୁଦ୍ରର ବାହାଘର ହେଉଛି। ବହୁତ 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 ଖୁସି ମୁଁ। ମୋ ସାଙ୍ଗରେ ମୋ ସ୍ୱାମୀ ବି ବହୁତ ଖୁସି ଅଛନ୍ତି। ପ୍ରକୃତରେ ବହୁତ କଷ୍ଟ କରିଛି ମୁଁ, ବହୁତ। ସେ କଷ୍ଟଟା ଆପଣମାନେ ନିଜେ ଦେଖିଛନ୍ତି, ମୁଁ କେତେ ଯନ୍ତ୍ରଣା। ମୁଁ ଭାବିନଥିଲି ମୋ ପିଲା ଦିନେ ତା ପାଦରେ ଛିଡ଼ା ହେବ, ମୋ ପିଲା ଦିନେ ମଣିଷ ହେବ, ଆଉ ମୋ ପିଲାର ମୁଁ ବାହାଘର କରିବି, ତା ଖୁସି ଦେଖିବି, ଏଇଟା ମୁଁ କେବେ ଭାବିନଥିଲି। କାରଣ ସଂଘମିତ୍ରା ପଣ୍ଡା ପ୍ରତ୍ୟେକ ମୁହୂର୍ତ୍ତରେ ସାମ୍ନାରେ ମୃତ୍ୟୁକୁ ରଖିଥାଏ। ଖୁସି ତାର କେଉଁଠୁ ଆସିବ? ମୃତ୍ୟୁକୁ ଯିଏ ଦେଖିବ ତା ପାଖରେ ଖୁସି ନଥାଏ। କିନ୍ତୁ ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି। ଜଗା ଭାଇ ନା, ଜଗା ଭାଇ ତ ମୁଁ ବା ରାକ୍ଷୀ ବାନ୍ଧିଛି, ସିଏ କେମିତି ଏତେ ନିର୍ଦ୍ଦୟ ହେବ? ମୋ ଭାଗ୍ୟରେ ଏଇଠି କପାଳରେ ଯାହା ଅଛି ଦଉଛି, କଷ୍ଟ ଦୁଃଖ ଦଉଛି, ତା ସହିତ ଟିକେ ଖୁସି ଦେଇଛି। ହଁ ଆଜ୍ଞା, ଆମ ରୁଦ୍ରର ବାହାଘର ହେଉଛି ଆଉ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଡେଟ୍ଟା ଡିକ୍ଲେୟାର ଦେବି। କିନ୍ତୁ ରୁଦ୍ରର ବାହାଘର ମୁଁ ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ଆପଣମାନେ ଯେତେବେଳେ ମୁଁ ଡେଟ୍ କହିବି, ଆପଣମାନେ ଆଁ କରିକି ରହିଯିବେ, ଆଶ୍ଚର୍ଯ୍ୟ ହେଇକି ରହିଯିବେ, ଡେଟ୍ଟା ଏତେ ଜଲ୍ଦି ଫାଇନାଲ୍ ହେଇଛି। ହଁ ଆଜ୍ଞା, ରୁଦ୍ରର ବାହାଘର ହେଉଛି। କେମିତି ହେବ, କ'ଣ ହେବ, ମୁଁ କେମିତି କ'ଣ ସପିଂ କଲିଣି, କେମିତି କ'ଣ ଆମ ଘରରେ କେମିତି ଖୁସିରେ ମା ପାପୁନ ତ ଆଜି ଖୁସିରେ ଧାଇଁ ଆସିଛି ଯେ ମା, ଏତେ ବଡ଼ ଖୁସି ଖବର ମୁଁ ଆପଣଙ୍କ ସାଙ୍ଗରେ ଏନ୍ଜୟ କରିବି। ତ ପାପୁନ ଆସି ପହଞ୍ଚି ଯାଇଛି। ତ ଏମିତି ଭାବରେ ମୁଁ ଏ ଖୁସି ଖବରଟା ଆପଣଙ୍କୁ ଦେବାକୁ ଚାହୁଁଥିଲି। ଖୁସି ଖବରଟା ଶୁଣିକି ଆପଣଙ୍କୁ ଖୁସି ଲାଗିଲା ନା? ହଁ ଆଜ୍ଞା, ରୁଦ୍ରର ବାହାଘର ହେବ, ରୁଦ୍ର ତା ଲାଇଫରେ ସେଟେଲ୍ ହେବ, ତା ନିଜ ଗୋଡ଼ରେ ଷ୍ଟାଣ୍ଡ କଲାଣି। ତାପରେ କୃଷ୍ଣା କଥା ଆମେ ଚିନ୍ତା କରିବୁ, କୃଷ୍ଣା କେମିତି ପାଠ ପଢ଼ି ମଣିଷ ହେବ। କିନ୍ତୁ ଫାର୍ଷ୍ଟ ରୁଦ୍ରକୁ ମୁଁ ତାକୁ ଗୋଟେ ଜାଗାରେ ଷ୍ଟେବୁଲ୍ କରିଦେଲା ପରେ ସିଏ କୃଷ୍ଣାକୁ ବଳେ ଟାଣି ନେବ। ମୋ ଲାଇଫର କିଛି ବି ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ୱାରେଣ୍ଟି କିଛି ବି ନାହିଁ, କିଛି ବି ନାହିଁ। ତ ରୁଦ୍ରର ବାହାଘର ବହୁତ ଜଲ୍ଦି କରୁଛି। ରୁଦ୍ରର ଆଉ ଗୋଟେ ଜାଗାରେ ବଢ଼ିଆ ଜବ୍ ହେଇଯାଇଛି, ସେଇଟା ବି ମୁଁ ଆପଣଙ୍କୁ ଡିକ୍ଲେୟାର ଦେବି। ସିଏ ଯାଇ କେଉଁଠି ସେଟେଲ୍ ହେବ, ସେଇଟା ବି ଆପଣଙ୍କୁ ମୁଁ।
ଡିକ୍ଲେୟାର ଦେବି। ସିଏ ପୁଣି ଆ ପରେ କ'ଣ ପାଠ ପଢ଼ିବ, ସେଇଟା ବି ଆପଣଙ୍କୁ ଡିକ୍ଲେୟାର ଦେବି। ସବୁ ଗୋଟେ ଗୋଟି A to Z ମୁଁ ଆପଣଙ୍କ ଆଗରେ ବାଢ଼ି ଦେବି, ତ ଆପଣମାନେ ନିଶ୍ଚୟ ଜାଣିବେ। କିନ୍ତୁ 3 ଦିନ 4 ଦିନ ହେଲାଣି ଏ ନ୍ୟୁଜ୍ଟା ମୁଁ ଆପଣଙ୍କୁ ଦେବା ପାଇଁ ବ୍ୟାକୁଳ ହୋଇ ଉଠୁଥିଲି। କେମିତି ଦେବି, କେମିତି କ'ଣ କହିବି? ଆଉ ସବୁଠୁ ବଡ଼ ଟେନସନ୍ ଜାଣିଛନ୍ତି, ଏଇ ଟେନସନ୍ରେ ମୁଁ ନିଜ ଖାଇବା ଭୁଲିଗଲିଣି, ମେଡ଼ିସିନ ଖାଇବା ଟାଇମ୍ରେ ଖାଉନି, ମୋ ଦେହ ବି ଆସ୍ତେ ଆସ୍ତେ ଖରାପ ହେଲାଣି। ଆଉ ରୁଦ୍ରର ବାହାଘର କରିବାର ଫାର୍ଷ୍ଟ କାରଣ ହେଲା ମୋର ଦେହ ଏବେ ଜମା ବି ଭଲ ନାହିଁ। ହିମୋଗ୍ଲୋବିନ୍ କମିଯାଉଛି, ୱେଟ୍ ଲସ୍ ହେଉଛି, ତା ସହିତ ଭୋକ ପୁରା ବନ୍ଦ ହେଇଯାଇଛି। ତ ଭଲ ଲୋକଟା ତ ଚାଲିଗଲେ ନା, ମୁଁ ତ ରୋଗିଣା ଲୋକଟା। ତ କେତେବେଳେ କ'ଣ ଖରାପ ହେବା ପୂର୍ବରୁ ବା କ୍ଲିଅର ଭାବରେ କହିଦେଉଛି, ମୋର ମରିବା ପୂର୍ବରୁ ମୁଁ ରୁଦ୍ରର ଖୁସି ଦେଖିବାକୁ ଚାହୁଁଛି ଆଉ ରୁଦ୍ରକୁ ସେଟେଲ୍ କରିବାକୁ ଚାହୁଁଛି। ଯେଉଁଠି ବାପା ନଥିବେ ଆଉ ମା ଯଦି ଚାଲିଗଲା, ସେ ପିଲାକୁ କିଏ ସେଟେଲ୍ କରାଇବ? ସେ ପିଲା କେମିତି ଆଗକୁ ବଢ଼ିପାରିବ? ସେ ପିଲା ତା ଜୀବନର ଆଗକୁ ତା ଲାଇଫଟାକୁ କେମିତି ଏନ୍ଜୟ କରିବ? କିଛିଟା ତ ତାକୁ ପୁଣି ମୁଁ ଗୋଟେ ବାଟ ଦେଖେଇବା ଦରକାର। ତ ସେଥିଲାଗି ମୁଁ ଡିସାଇଡ଼୍ କଲି। ଆଉ ମୋର ଏଇ ଡିସିସନଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଯେ ମୁଁ ଠିକ୍ କରିଛି କି ଭୁଲ କରିଛି। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦୁଇଥର କ୍ୟାନ୍ସର ସହ ଲଢ଼ିବା ପରେ ଏବେ ମୋ ଦେହ ଜମା ବି ଭଲ ରହୁନି। କେତେବେଳେ କ'ଣ ଯେ ହେଇଯିବ। ଭଲ ଲୋକମାନେ ତ ଚାଲି ଯାଉଛନ୍ତି ନା। ମୁଁ ତ ଜାଣିଶୁଣି ମୋ ଲାଇଫ୍ର କିଛି ବି ନାହିଁ, ମୋ ଲାଇଫ୍ ଅନସର୍ଟନ୍, କିଛି ବି ନାହିଁ ମୋ ଲାଇଫ୍ର କୌଣସି ଗୋଟେ ମାନେ ଲକ୍ଷ୍ୟହୀନ ଲାଇଫ୍। ତ ସେଇ ଲକ୍ଷ୍ୟହୀନ ଭିତରେ ଭାବିଲି ରୁଦ୍ରର କିଛି ଖୁସି ଦେଖିଦେବି। ମୋ ଜୀବନରେ ଏତେ ଦୁଃଖ କଷ୍ଟ ସହିଲିଣି, ତା ବାହାଘରଟା ଦେଖିଦେବି। ତା ବାହାଘର ଦେଖିଲା ପରେ ସେ ଅଟୋମେଟିକ୍ ତା ଭାଇକି ଟାଣି ନେବ ଆଗକୁ, ତା ଭାଇକି ନେଇ ପାଖରେ ରଖି ପାଠ ପଢ଼ିବ। ତା ମା ମରିଗଲା ପରେ ସେ କରିବ କ'ଣ କୃଷ୍ଣା? ତ ତା ଭାଇ ଭାଉଜ ତାକୁ ଟାଣି ନେବେ। ତ ସେଥିଲାଗି ମୁଁ ଏ ଡିସିସନ୍ ନେଲି ଯେ ମୁଁ ରୁଦ୍ରକୁ ବାହାଘର କରିଦେବି। ଆଉ ସବୁ ପ୍ରକାର ପ୍ରିପାରେସନ୍ ମୁଁ କରିସାରିଲିଣି। ଆଉ କ'ଣ କ'ଣ କରିବି, ଆଉ ରିସେପସନ୍ ଭୋଜି କେଉଁଠି ଦିଆହେବ, ଆଉ ରିସେପସନ୍ ଭୋଜିରେ ଆଇଟମ୍ ସବୁ କ'ଣ ହେବ, ସବୁ ଗୋଟି ଗୋଟି କହିବି। କାହାର କେଉଁ ସ୍ୱପ୍ନ ଥିଲା, କିଏ କ'ଣ କହିଥିଲେ, ମୋ ହଜବେଣ୍ଡ କ'ଣ କହିଥିଲେ, ମୁଁ କ'ଣ ସ୍ୱପ୍ନ ଦେଖିଥିଲି ରୁଦ୍ର ବାହାଘରକୁ ନେଇ, ସବୁ ଆପଣଙ୍କୁ ଗୋଟି ଗୋଟି ଜଣେଇବି। କିନ୍ତୁ ଆ ଭିତରେ ଆପଣମାନେ ବହୁତ ଖୁସି ହେଇଯିବେଣି ଆଉ ଆପଣଙ୍କ ମାନଙ୍କ ମନରେ ବହୁତ ପ୍ରଶ୍ନ ଆସିଯିବଣି, ଆରେ ରୁଦ୍ରର ବାହାଘର ହେଉଛି, କେଉଁଠି ହେଲା, କ'ଣ ହେଲା, କେମିତି ହେଲା? ଆପଣମାନେ ପୁରା ଆପଣମାନଙ୍କ କ୍ୟୁରିସିଟି ବଢ଼ିଯିବଣି, ଆପଣଙ୍କର ଉତ୍ସାହ ବଢ଼ିଯିବଣି ଯେ ଆମେ ସବୁ ଜାଣିବାକୁ ଚାହୁଁଛୁ। ଜାଣିବାର ଅଧିକାର ଅଛି ଆପଣଙ୍କର, କାହିଁ ନ ଜାଣିବେ? ସବୁ ଜାଣିବେ। ତ ରୁଦ୍ରର ବାହାଘର ମୁଁ ବହୁତ ଜଲ୍ଦି କରିବାକୁ ଯାଉଛି, ବହୁତ, ଯେଉଁଟାକି ଆପଣ ଇମାଜିନ୍ କରିପାରିବେ ନାହିଁ। ଯେଉଁଦିନ ମୁଁ ଡେଟ୍ ଡିକ୍ଲେୟାର କରିବି ନା, ସେଦିନ ଆପଣମାନେ ମାନେ ଇମାଜିନ୍ କରିପାରିବେ ନାହିଁ ଯେ ଏତେ ଜଲ୍ଦି ରୁଦ୍ରର ବାହାଘର ହେଉଛି, ତା ସାଙ୍ଗରେ ରିସେପସନ୍ ବି ହେଉଛି। ତ ମୋତେ ବି ଜମା ବି ଟାଇମ୍ ନାହିଁ, ଏତେ ବ୍ୟସ୍ତ ବହୁଳରେ ମୋତେ ରାତିରେ ନିଦ ବି ହେଉନି। ଆପଣମାନେ ଭାବନ୍ତୁ, ଗୋଟେ ବାହାଘର ଯେଉଁଟାକି ଘରର ମେଲ୍ ମେମ୍ବର୍ସ ବା ପୁରୁଷମାନେ ତାକୁ ହ୍ୟାଣ୍ଡେଲ୍ କରନ୍ତି ସବୁଯାକ, ମୋତେ ମେଲ୍ ମେମ୍ବର୍ସ ହେବାକୁ ପଡ଼ୁଛି, ଫିମେଲ୍ ମେମ୍ବର୍ସ ହେବାକୁ ପଡ଼ୁଛି, ଦୁଇଟା ଯାକ ମା ବାପାର ଦୁଇଟା ଯାକ ରୋଲ୍ ମୋତେ ନିଭେଇବାକୁ ପଡ଼ୁଛି ବା କରିବାକୁ ପଡ଼ୁଛି। ତ ଯେଉଁଗୁଡ଼ାକ ହଜବେଣ୍ଡ ଯାଏ ବାହାରେ, କେଉଁଠି ଆଡ଼ଭାନ୍ସ ଦିଆହେବ, କେଉଁ ମଣ୍ଡପ ଦିଆହେବ, କେଉଁଠି ଭୋଜି ପାଇଁ, କେଉଁଠି ମାଛ ପାଇଁ, ଚିକେନ୍ ପାଇଁ, ଯାହା ବି ହଉ, ଯେଉଁଠି ଅର୍ଡ଼ର ଦିଆହେବ କି ପନିପରିବା, ଗ୍ରୋସରୀ ସବୁ, ତ ସେଗୁଡ଼ାକ ମୋତେ କରିବାକୁ ପଡ଼ୁଛି। ପ୍ଲସ୍ ଘର ଭିତରେ ଦାୟିତ୍ୱ, ଆଜି କେଉଁଠି କ'ଣ ହେବ, କେଉଁଠି ନନାଙ୍କୁ ଡକା ହେବ, କେଉଁଠି ମାନେ ପୁରୋହିତକୁ ଡକା ହେବ, ଯେଉଁଠି ବାହାଘର ହେବ, କେମିତି ବନ୍ଧୁବାନ୍ଧବକୁ ଡାକି କାହାକୁ କେମିତି ଦେବି, କାର୍ଡ଼ କେମିତି ଛପା ହେବ। କାର୍ଡ଼ ତ ଅଲରେଡ଼ି ମୁଁ ଛପେଇଲିଣି, ଆପଣମାନଙ୍କୁ ଶୋ କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇସବୁକୁ ନେଇ ମୋତେ ବହୁତ ଟେନସନ୍ ହେଉଛି, ରାତିରେ ନିଦ ହେଉନି ଯେ ମୁଁ ନିଜକୁ ନିଜ ଭାବୁଛି ଯେ ମୁଁ ଏ ରୋଲଟା କରିପାରିବି କି ନାହିଁ, ରୁଦ୍ରର ମା ସଂଘମିତ୍ରା ଏ ତା ପୁଅର ବାହାଘରଟାକୁ ସୁଚାରୁ ରୂପେ ତୁଲେଇ ପାରିବ କି ନାହିଁ। କାରଣ ଆମର କେହି ନାହାନ୍ତି ଆଜ୍ଞା, ସମସ୍ତେ ଆମ ହାତ ଛାଡ଼ି ଦେଇଛନ୍ତି ସମସ୍ତେ। ଏବେ ବି କେତେ ଲୋକ ଏଇ ସଡନ୍ ମୋ ହାତ ଛାଡ଼ିଛନ୍ତି। ସେମାନେ ହାତ ଛାଡ଼ି ଦେଇଛନ୍ତି, ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି। ନଚେତ୍ ମୋତେ ଆଗକୁ ତାଙ୍କ ହାତ ଛାଡ଼ିବାକୁ ପଡ଼ିଥାନ୍ତା। କାରଣ ମୁଁ ତାଙ୍କର ଅସଲ ରୂପ ଦେଖିଦେଲି, ଅସଲ ତାଙ୍କର ଯେଉଁ ଗୁଣଟା, ଇଣ୍ଟରନାଲି ଗୁଣଟା ମୁଁ ସବୁ ଦେଖିଦେଲି, ସ୍ୱାର୍ଥପର ଗୁଣଟା ମୁଁ ସବୁ ଦେଖିଦେଲି। ତ ଭଲ ହେଲା, ଏମିତି ସ୍ୱାର୍ଥପର ଲୋକଙ୍କ ସାଙ୍ଗରେ ରହି ମୋ ପୁଅର ବାହାଘର କରିଥିଲେ ନା, ମୋ ପୁଅର ଅମଙ୍ଗଳ ହେଇଥାନ୍ତା। ଛି, ଏମିତି ସ୍ୱାର୍ଥପର ଲୋକଙ୍କୁ ନେଇ କ'ଣ ବାହାଘର କରାଯାଏ ନା? କିନ୍ତୁ ଏବେ ବି ଆପଣଙ୍କୁ କହୁଛି, ବାହାଘର ଯେଉଁଦିନ କାର୍ଡ଼ ତ ଦେଖେଇବି, ଡେଟ୍ ଫିକ୍ସ ହେଇଯାଇଛି ଅଲରେଡ଼ି, ମୁଁ ଆପଣଙ୍କୁ ଡେଟ୍ ବି କହିବି। କିନ୍ତୁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯିଏ ଯେଉଁଠି ଅଛନ୍ତି, ଦିନରେ ମୁଁ ଭୋଜି ଦେଉଛି ଖାସ୍ ମୋ କ୍ୟାନ୍ସର ଜେନି ପରିବାର ପାଇଁ, ଖାସ୍ ସ୍ପେଶାଲି ମୋ କ୍ୟାନ୍ସର ଜେନି ପରିବାର ପାଇଁ ମୁଁ ଦିନରେ ଭୋଜି ଦେଉଛି। କାରଣ କିଏ କେଉଁଠୁ ଦୂରରୁ ଆସିଥିବେ, ଶୀତ ଦିନ, ବାହାଘର ହେବ, ଭୋଜି ଭାତ ହେଲା ବେଳକୁ ସନ୍ଧ୍ୟା ହେଇଯିବ, ଲୋକମାନେ ରିଟର୍ଣ୍ଣ କଲା ବେଳକୁ ଅସୁବିଧା ହେବେ। ତ ଖାସ୍ କରି କ୍ୟାନ୍ସର ଜେନି ପରିବାରର ସବୁ ମେମ୍ବର୍ସ ବା ସବସ୍କ୍ରାଇବର୍ସ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ତ ମୁଁ ଇନଭାଇଟ୍ ଏବେ ବି କରୁଛି, ପ୍ରତ୍ୟେକ ଭିଡ଼ିଓରେ କରିବି, ପ୍ରତ୍ୟେକ ଭିଡ଼ିଓରେ। କାଳେ କି ଦେଖିନଥିବେ ତ ଭିଡ଼ିଓ, ମାନେ ନାହିଁ ସମସ୍ତେ ମୋ ଭିଡ଼ିଓ ଦେଖିବାକୁ ବସିଛନ୍ତି, କେତେ ଲୋକ ବିଜି ଥିବେ ତ ଦେଖିପାରିନଥିବେ, ମିସ୍ ହେଇଯାଇଥିବ ଭିଡ଼ିଓଟା। ତ ଯିଏ ଯେଉଁଠି ଅଛନ୍ତି, ମୋ ପୁଅ ବାହାଘରରେ ଯେମିତି ହେଲେ ଆସିବେ ଆଉ ମୋ ପୁଅ ବୋହୂକୁ ଆଶୀର୍ବାଦ ଦେବେ। ନିଶ୍ଚୟ ମୁଁ ଜାଣିଛି ଆପଣମାନେ ଆଶୀର୍ବାଦ ଦେବେ, କାରଣ ଆପଣମାନେ ଏଇ ଦିନକୁ ହିଁ ଅପେକ୍ଷା କରିଥିଲେ। ମୋର ମନେ ଅଛି, ମୋତେ ବହୁତ ଜଣ ବହୁତ ଜଣ କେତେ ଦିନ, 2 ବର୍ଷକ ତଳରୁ ଯେତେବେଳେ ମୁଁ ବର୍ଷିକିଆ ସାରିଲି ମୋ ହଜବେଣ୍ଡର, ସମସ୍ତେ କହିଛନ୍ତି, ଏଥର ପୁଅକୁ ବାହା କରିଦିଅନ୍ତୁ, ଆପଣଙ୍କ ଦେହ ଭଲ ରହୁନି, ପୁଅକୁ ବାହା କରି ବୋହୂକୁ ଘରୁ ନେଇ ଆସନ୍ତୁ, କହିଛନ୍ତି ନା? ଯିଏ କହିଛନ୍ତି ସେ ବୁଝିଥିବେ। ମୁଁ ତାଙ୍କୁ ବି କହିଥିଲି, ହଁ, ଆପଣ ଠିକ୍ କହୁଛନ୍ତି, ଠିକ୍ କହିଛନ୍ତି, ମୁଁ ନିଶ୍ଚୟ ବାହା କରିବି ଟାଇମ୍ ଆସିଲେ। ଆଉ ଟାଇମ୍ ଆସିଗଲା ମୋ ରୁଦ୍ରର ବାହାଘର। ବହୁତ ଜଲ୍ଦି ମୁଁ କହୁଛି ଆଉ ଆପଣମାନଙ୍କୁ ପୁଣି କହୁଛି, ଆପଣମାନଙ୍କୁ ଇନଭାଇଟ୍ କଲି, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଆପଣମାନଙ୍କୁ ମୁଁ ନିମନ୍ତ୍ରଣ ଦେଉଛି, ଆପଣମାନେ ସମସ୍ତେ ଆସି। ମୁଁ ଦିନରେ ଦେଉଛି, ରାତିରେ ଭୋଜି ନାହିଁ, ଫୁଲି ଦିନରେ ଦେବି। ଆଉ ସେ ଦିନରେ କେବଳ ଆପଣମାନଙ୍କ ପାଇଁ କରିଛି। ଏମିତି ତ ଲୋକାଲ ଲୋକ ସମସ୍ତେ ରାତିରେ ଆସିପାରିବେ, କିନ୍ତୁ ଯେଉଁମାନେ ଦୂରରୁ, ଓଡ଼ିଶା ଭିତରୁ ବା ଓଡ଼ିଶା ବାହାରୁ ବି ଆସୁଛନ୍ତି, ତ ସେମାନଙ୍କ ପାଇଁ ଦିନଟା ବହୁତ ବଢ଼ିଆ ହେବ। ତ ସେଥିଲାଗି ମୁଁ ଦିନରେ ଭୋଜି ରଖିଛି। ଆଉ କ'ଣ କହିବି? ଏତେ ସାରା ଖୁସି ଆପଣମାନଙ୍କ ଆଗରେ ମୁଁ କହିସାରିଲିଣି। ଆପଣମାନେ ମୋତେ ଏତେବେଳେ ଯାଇ ମିଠା ଦେଇନାହାନ୍ତି। ଜଲ୍ଦି ଜଲ୍ଦି ମିଠା ପଠାନ୍ତୁ, ମୁଁ ମିଠା ଖାଇବି। ଆଉ ବାକି ରହିଲା, ତୁରନ୍ତ ଯାଆନ୍ତୁ, ଭିଡ଼ିଓଟିକୁ ପଜ୍ ମାରନ୍ତୁ, ରୋଷେଇ ଘରକୁ ଯାଆନ୍ତୁ, ଚିନି ଡବା ଖୋଲନ୍ତୁ, ଚିନି ଟିକେ ଖାଇଦିଅନ୍ତୁ। ନଚେତ୍ ଫ୍ରିଜ୍ ଖୋଲନ୍ତୁ, ଫ୍ରିଜ୍ରେ ମିଠା ଥିବ, ମିଠା ଆଣି ଖାଇଦିଅନ୍ତୁ। ନଚେତ୍ ଆଉ ଗୋଟେ ଅପସନ୍ ଅଛି, ଆପଣ ତୁରନ୍ତ 4ଟା ବେଳକୁ ଯିବେ ମାର୍କେଟ, ଗୋଟେ ସୁଇଟ୍ ଷ୍ଟଲ୍ରୁ ମିଠା ଆଣିବେ, ଗୋଟେ ମୋ ନାଁରେ ଖାଇବେ, ଗୋଟେ ଆପଣଙ୍କ ନାଁରେ ଖାଇବେ। ଆପଣଙ୍କ ପୁଅ, ନାତି, ଭାଇ ଯାହା ଭାବୁଛନ୍ତି ତାର ବାହାଘର, ରୁଦ୍ରର ବାହାଘର। ଅନାଥ, ଯାହାର ବାପା ନାହାନ୍ତି ନା, ତା ସେ ପିଲାଙ୍କୁ ଅନାଥ କୁହାଯାଏ। ହେଲା ତ ବାପ ଛେଉଣ୍ଡ ଛୁଆଟିର ବାହାଘର ହେଉଛି। ଆପଣମାନେ ଆସିବେ ନା? ଆପଣମାନେ ଆଶୀର୍ବାଦ ଦେବେ ନା? ଦେବେ ନିଶ୍ଚୟ। ମୋର ଏ କନଫିଡେନ୍ସ ଆପଣମାନଙ୍କ ଉପରେ ଅଛି, ମୋର ଏ ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ଆପଣମାନେ ନିଶ୍ଚୟ ଆସିବେ, ଯିଏ ଯୋଉଠି ଅଛନ୍ତି ଆସିବେ ଆଉ ମୋ ପୁଅକୁ ଆଶୀର୍ବାଦ ଦେବେ। ଜାଣିଛନ୍ତି, ଆମର ନିଜର କେହି ନାହାନ୍ତି। ମୋର ନିଜର କେବଳ ହେଉଛନ୍ତି କ୍ୟାନ୍ସର ଜେନି ପରିବାର। ମୋ ନିଜ ରକ୍ତର ଲୋକ ହେଉଛନ୍ତି କ୍ୟାନ୍ସର ଜେନି ପରିବାର। ମୋତେ ହୃଦୟରେ ଭଲ ପାଉଥିବା, ମୋ ପିଲାଙ୍କୁ ନିଜର କରିଥିବା ଲୋକ ହେଉଛନ୍ତି କ୍ୟାନ୍ସର ଜେନି ପରିବାର। ତ କ୍ୟାନ୍ସର ଜେନି ପରିବାର ଅଲ୍ ମେମ୍ବର୍ସକୁ, 2,64,000 ମେମ୍ବର୍ସକୁ ମୁଁ ସ୍ୱାଗତ କରୁଛି। ପ୍ଲିଜ୍ ସମସ୍ତେ ରୁଦ୍ର ପାଇଁ ଭଗବାନଙ୍କୁ ଡାକନ୍ତୁ, ତାର ଭବିଷ୍ୟତ ଉଜ୍ଜଳ ହଉ। ଆଉ ତାର ଜବ୍ କେଉଁଠି ଲାଗିଲା? ସେତେବେଳେ ତ ଜବ୍ ଲାଗିଥିଲା କହିଥିଲି, ସେଇଟା ଓଡ଼ିଶା ଭିତରେ। ଏବେ ତାର ଜବ୍ କେଉଁଠି ଲାଗିଲା ଆଉ ସେ ପୁଣି କି ପାଠ ପଢ଼ିବ, ତ ସେ ବିଷୟରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦ୍ୱାରା କହିବି। ଆଉ ବାହାଘର ପରେ ସିଏ ତା ସ୍ତ୍ରୀ, ମାନେ ମୋ ପୁଅ ଆଉ ମୋ ବୋଉ, କୋଉଠି ଯାଇ ସେଟେଲ୍ ହେବେ, ସେଇଟା ବି ଆପଣଙ୍କୁ ଜଣେଇବି। ତ ଆପଣମାନେ ସେତେବେଳେ ଯାଏ ୱେଟ୍ କରିଥାନ୍ତୁ। ପୁଣି ଥରେ କହୁଛି, ଆମ ରୁଦ୍ରର ବାହାଘର ବହୁତ କିଛି। ମୋତେ ବି ବିଶ୍ୱାସ ହଉନି, ଯୋଉ ପୁଅକୁ ମୁଁ ଏଡ଼ିକି ଟିଏ କରିକି, ତା ପିଲାବେଳର କଥା ମୋର ଏବେ ମନେ ପଡ଼ିଯାଉଛି। ମୋତେ କେତେ ସୁନ୍ଦର ମୋତେ ଡାକୁଥିଲା। ଏବେ ମା ଡାକୁଛି, ଆଗରୁ ମୋ ମାଆକୁ ଡାକେ ରୀତା ମା, ତ ମୋତେ ଡାକେ ମିତୁନି ମା। ତ ଏବେ ତାର ପ୍ରତ୍ୟେକ ଗୁଲଗୁଲି ଶବ୍ଦ ମୋ କାନରେ ବାଜୁଛି। ତ ମୋତେ ଏବେ ଲାଗୁଛି କ'ଣ ସତରେ ମୋ ପୁଅ ବଡ଼ ହେଇଯାଇଛି। ଆଉ ମହେନ୍ଦ୍ରନାଥ ପଣ୍ଡାଙ୍କ କଥା ତ କୁହନ୍ତୁନି, ତାଙ୍କ ଗେଲି କରିକି ଦେଖେଇଦେଲା ଯେ ତାଙ୍କ ପୁଅର ବାହାଘର ହବ, ତାଙ୍କ ଭୋଜି ଟେକିଲି, ତାଙ୍କ ବର୍ଷିକିଆ କଲି, ସବୁ କଲି। ଏଇଟା ଗୋଟେ ସିଏ ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେଇଥିଲେ, ମୁଁ ନାହିଁ, ତୁ ମୋ ପୁଅର ବାହାଘର କରିକି ଦେଖେଇବୁ। ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲି। ମୋ ସ୍ୱାମୀଙ୍କ ଚ୍ୟାଲେଞ୍ଜକୁ ମୁଁ ନିଜେ ଗ୍ରହଣ କରିଥିଲି। ଆଉ ମୁଁ କହିଥିଲି, ହଁ, ଆମ ପୁଅର ବାହାଘର ମୁଁ କରିବି, ତମେ ନିଶ୍ଚୟ ରହିଥିବ। ଆଉ ସେ ନିଶ୍ଚୟ ରହିବେ। ଦେଖନ୍ତୁ ସେ କେତେ ଖୁସି ଅଛନ୍ତି। ଖୁସି ଅଛନ୍ତି ନା? ବହୁତ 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 ଖୁସି ଅଛନ୍ତି। ହେଇଠି ଦେଖନ୍ତୁ, ମୋ ସ୍ୱାମୀ ବହୁତ ଖୁସି ଅଛନ୍ତି। ତ ରୁଦ୍ରର ବାହାଘର ହେଉଛି, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଆପଣମାନେ ଖୁସିରେ ନାଚି ଉଠିବେଣି ଆଉ ସମସ୍ତେ ବି କହୁଥିବେ କେତେ ଜଲ୍ଦି କ'ଣ ସବୁ ହେଇଯାଉଛି। ତ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିଲେ ଆଉ ଦେଖି ସାରି କି ଆପଣମାନେ ଖୁସିରେ ମିଠା ଖାଇଲେ ଆଉ ନାଚିଲେ ମଧ୍ୟ। ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଯେ ଏଇ ଭିଡ଼ିଓଟା ଦେଖି, ଏ ଖୁସିର ଖବର ଶୁଣିକି ଆପଣମାନଙ୍କୁ କେମିତି ଫିଲ୍ ହେଲା, ଆପଣମାନେ କ'ଣ ଏନ୍ଜୟ କଲେ, ତ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋ ଦେହରେ ଏନର୍ଜି ଡ୍ରିଙ୍କର ପାୱାର ଦିଏ। ତ କମେଣ୍ଟକୁ ମୁଁ ସବୁବେଳେ ସେଥିଲାଗି ପଢ଼େ। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ପେଜ୍ ହଉ, ୟୁଟ୍ୟୁବ୍ ହଉ, ସବୁର କମେଣ୍ଟକୁ ପଢ଼େ, ଆନ୍ସର୍ ଦେବାକୁ ଚେଷ୍ଟା କରେ ବା ରିପ୍ଲାଏ ଦେବାକୁ ଚେଷ୍ଟା କରେ, ରିପ୍ଲାଏ କମେଣ୍ଟ। କିନ୍ତୁ ଯେଉଁଠି ନ ଦେଇପାରେ, ଲାଇକ୍ କରିଦିଏ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆମ ରୁଦ୍ରର ବାହାଘର, ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ମେମ୍ବର୍ସର ରୁଦ୍ର ଆମ କ୍ୟାନ୍ସର ଜର୍ଣ୍ଣିର ସିଏ ବି ମେମ୍ବର ନା, ତ ରୁଦ୍ରର ବାହାଘର, ସମସ୍ତେ ହୋ ହଲ୍ଲା ହେଇକି ରୁଦ୍ରକୁ ଖୁସିରେ ତା ବାହାଘର କରେଇଦେବା ଆଉ ସମସ୍ତେ ଏନ୍ଜୟ କରିବା। ତ ସମସ୍ତେ କଂଗ୍ରାଚୁଲେସନ୍ ଦେବେ ମୋ ରୁଦ୍ରକୁ। Thank you so much. ସମସ୍ତଙ୍କୁ ଆଗରୁ କହିଦେଲି। ତ ରୁଦ୍ରର ବାହାଘର, ରୁଦ୍ରର ବାହାଘର, ରୁଦ୍ରର ବାହାଘର, ମୁଁ ବହୁତ ଖୁସି ଅଛି। ତ ଆପଣମାନେ କେତେ ଖୁସି ଅଛନ୍ତି କମେଣ୍ଟ ଦ୍ୱାରା କହିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।